ପୁରୀ ସୁବର୍ଣ୍ଣ ବେଳାଭୂମିକୁ ମିଳିଲା ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା। ଅନ୍ତର୍ଜାତୀୟ ଜୁରୀ ସୁପାରିଶ ପରେ ଡେନମାର୍କର ଫି ସଂସ୍ଥା ପକ୍ଷରୁ ଏହି ମାନ୍ୟତା ମିଳିଛି। ପ୍ରଦୂଷଣମୁକ୍ତ ବେଳାଭୂମି ଭାବରେ ମିଳିଛି ଏହି ସମ୍ମାନ। ଦିଗବାରେଣୀଠାରୁ ମେଫେୟାର ହୋଟେଲ ପଛ ଯାଏଁ 870 ମିଟର ଲମ୍ବ ଏହି ବେଳାଭୂମି ଡେନମାର୍କର ଫାଉଣ୍ଡେସନ ଫର୍ ଏନଭାୟରମେଣ୍ଟ ଏଜୁକେସନ ବା ଫି ଦ୍ୱାରା ନିର୍ଦ୍ଧାରିତ 33ଟି ଯାକ ମାନଦଣ୍ଡ ପୂରଣ କରିଛି। ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ଏବଂ କେନ୍ଦ୍ର ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଏବଂ ବିଶ୍ୱ ବ୍ୟାଙ୍କ ସହଭାଗିତାରେ ପୁରୀ ବେଳାଭୂମିର ଉନ୍ନତୀକରଣ କରାଯାଇଛି। ଉନ୍ନତୀକରଣରେ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପର୍ଯ୍ୟଟକଙ୍କର ସମସ୍ତ ସୁବିଧା ସୁଯୋଗ ମଧ୍ୟ ରହିଛି। ରାଜ୍ୟ ସରକାର ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ଯୋଜନା କରିଥିବା ବେଳେ ସ୍ୱର୍ଣ୍ଣିମ ବେଳାଭୂମି ହାସଲ କରିଛି ଅନ୍ତର୍ଜାତୀୟ ସ୍ୱର୍ଣ୍ଣିମ ମାନ୍ୟତା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କର ଖୁସି ପ୍ରକାଶ କରିଛନ୍ତି। ପୁରୀ ଭଳି ଦେଶର ଆଉ 7ଟି ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ଗୁଜରାଟର ଶିବରାଜପୁର, ଡିଉର ଘୋଘଲା, କର୍ଣ୍ଣାଟକର କସରକୋଡ ଏବଂ ପାଦୁବିଦ୍ରି, କେରଳର କାପଡ଼, ଆନ୍ଧ୍ରପ୍ରଦେଶର ଋଷିକୋଣ୍ଡା ଏବଂ ଆଣ୍ଡାମାନର ରାଧାନଗର ବେଳାଭୂମିକୁ ମିଳିଛି ଏହି ଅନ୍ତର୍ଜାତୀୟ ମାନ୍ୟତା।
डेवलपमेंट किया था तो मेरा मेन मोटिव था, मैंने विलेजेस में देखा, जैसे वरंगाव विलेज था, भुसावल सिटीज़ के कुछ रूरल एरियाज थे, तो वहाँ लोग सैनिटाइजर की बॉटल्स एक दूसरे से शेयर कर रहे थे। तो जो हमारा मेन मोटिव था कोरोना वायरस कोविड-19 से बचने के लिए कि हैंड टच और हम लोग फिजिकल हैंड टच को अवॉइड कर सके, तो उसी को मैंने ध्यान रखते हुए इस कॉन्सेप्ट पर ध्यान दिया था। मेरा मशीन का मेन मोटिव एग्जैक्ट था कि उसमें कोई आपको फिजिकल हैंड टच नहीं करना पड़ेगा। मोस्टली उसके अंदर आपको सीधा सिर्फ आपका एक हैंड उसके फ्रंट पे रखना है, इन फ्रंट ऑफ सेंसर्स, और आपके दूसरे स्ट्रॉ से आपको सैनिटाइजर हाथ पे।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି ପୁରୀ ବେଳାଭୂମିକୁ ଏବଂ କଣ କଣ ମାନଦଣ୍ଡ ଥିଲା ଯାହାକୁ ପୂରଣ କରିଛି, ମାପଦଣ୍ଡ ଥିଲା କଣ କଣ ଏବଂ ବିଶେଷ କରିକି ପୁରୀବାସୀ ବର୍ତ୍ତମାନ କେତେ ଖୁସି ରହିଛନ୍ତି ଏନେଇକି?
ଦେଖନ୍ତୁ, ଦେଶର 8ଟି ବିଚ୍ ମଧ୍ୟରୁ ପୁରୀ ବିଚ୍କୁ ମଧ୍ୟ ସେଇ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି ଏବଂ 33ଟି ମାନଦଣ୍ଡ ପୂରଣ କରିପାରିଛି ପୁରୀ ସୁନା ବେଳାଭୂମି, ଯାହାଫଳରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିବା ପରେ ପୁରୀ ସହରବାସୀଙ୍କ ମଧ୍ୟ ବେଶ ଖୁସି ଦେଖିବାକୁ ମିଳୁଛି। ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି ପୁରୀ ବିଚ୍କୁ, ତ କିଭଳି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆପଣ ଯେଉଁ କହିଲେ ଯେଉଁ ତାର 33ଟି ନା 35ଟି ନର୍ମସ୍ ଅଛି, ସେଇଟା ଗୋଟେ ଆଶଙ୍କା ହେଉଛି ଯେ ଯଦି ସେ ନର୍ମସ୍ ଗୁଡ଼ାକ ଆମେ କଣ୍ଟିନ୍ୟୁ ବଜାୟ ନ ରଖିପାରିବା, ହୁଏତ ବ୍ଲୁ ଫ୍ଲାଗ ମାନ୍ୟତା ଯେଉଁ ମିଳିଛି ତାହା ପ୍ରତ୍ୟାହାର ହୋଇପାରେ। ତେଣୁ ଖାଲି ପୁରୀର ଯେଉଁ ଅଳ୍ପ ଜାଗାକୁ ଯେଉଁ ବ୍ଲୁ ଫ୍ଲାଗ ମାନ୍ୟତା ଦେଇଛନ୍ତି ସେତିକି ନକରି ସମ୍ପୂର୍ଣ୍ଣ ଜିଲ୍ଲାରେ ଯେତେ ବଡ଼ ପୁରା ମହୋଦଧି ଅଛି, ସ୍ୱର୍ଣ୍ଣିମ ମହୋଦଧି ବେଳାଭୂମି, ତାକୁ ଯଦି ବ୍ଲୁ ଫ୍ଲାଗ ମାନ୍ୟତା ଆକାରରେ ଯଦି ସଜେଇ ଯାଇ ପାରନ୍ତା, ତାହେଲେ ନିହାତି ଭାବରେ ଆନ୍ତର୍ଜାତିକ ପର୍ଯ୍ୟଟକ ଆହୁରି ପୁରୀକି ବଢ଼ନ୍ତା ଏବଂ ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ପୁରୀର ଯେଉଁ ବିଚ୍ରେ ଯେଉଁ ଲୁଣା ଜଙ୍ଗଲ ଆଜି ନଷ୍ଟ ହୋଇଛି, ଲୁଣା ଜଙ୍ଗଲ ଆଜ୍ଞା ସୃଷ୍ଟି କରାଯାଉ ଏବଂ ସମୁଦ୍ର ଭିତରୁ ଯେଉଁ ବର୍ଜ୍ୟ ଜଳ ସିଧାସଳଖ ମଙ୍ଗଳାହାଟ ଏବଂ ବାଙ୍କିମୁହାଣ ଦେଇ ଯାଉଛି, ତାକୁ ଯଦି ଆମେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ସମୁଦ୍ରକୁ ଛାଡ଼ିପାରିବା, ତାହେଲେ ମୋତେ ଏଇ ଲାଗୁନି ଯେ ବ୍ଲୁ ଫ୍ଲାଗର ଯେଉଁ ମାନ୍ୟତା ତାହା ହ୍ରାସ ପାଇବ।
ନିଶ୍ଚିତ ପକ୍ଷେ ବ୍ଲୁ ଫ୍ଲାଗ ମାନ୍ୟତାକୁ ବଜାୟ ରଖିବାକୁ ପଡ଼ିବ। ତ ଆପଣ କେମିତି କହୁଛନ୍ତି, ବ୍ଲୁ ଫ୍ଲାଗ ବିଚ୍ ଯାଇଛନ୍ତି, ଏବେ ମାନ୍ୟତା ମିଳିଲା, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ପୁରୀବାସୀ ହିସାବରେ ପ୍ରଥମେ ଆମେ ଗର୍ବ ଅନୁଭବ କରୁଛୁ। ଭାରତବର୍ଷରେ 8ଟା ସମୁଦ୍ର କୂଳକୁ ବି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି, ପୁରୀକି ମିଳିଛି। ଆପଣ ବହୁତ ଅଳ୍ପ ଦିନ ଭିତରେ ପୁରୀ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କଲା। ଆଉ ଯେ ନିର୍ମାଣ ଶୈଳୀ ଆପଣ ଦେଖିଲେ ଅଭିଭୂତ ହୋଇ ଉଠିବେ ଯେ ତା ଭିତରେ ବାମ୍ବୁ କାଠ ବାଉଁଶରେ ତିଆରି ହେଇଛି, ଆପଣଙ୍କର ହେଉଛି ଶୌଚାଳୟ ତିଆରି ହେଇଛି, ଆପଣଙ୍କର ତା ଦେହରେ ଜଳ, ଆପଣଙ୍କର ଭଲ ପାଣି ପିଇବା ପାଇଁ ଆପଣଙ୍କୁ ସୁବିଧା ଦିଆଯାଉଛି। ତା ଭିତରେ ଚେଞ୍ଜିଂ ରୁମ୍ ହେଇଛି, ବାଥରୁମ୍ କରାହେଇଛି, ଆଉ ତା ଭିତରେ ଆପଣ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ କରାହେଇଛି। ଆଉ ଆପଣଙ୍କର ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ବିଦେଶୀ ପର୍ଯ୍ୟଟକ ଆସିବେ, ସେମାନେ ଏ ବିଚ୍କି ଥରେ ଗଲେ ଏ ଅଭୁଲା ସ୍ମୃତି ତାଙ୍କର ରହିଯିବ। ଆଉ ଭାରତବର୍ଷରେ ବି ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ବି ଅତ୍ୟନ୍ତ ଖୁସି ଲାଭ କରିବେ ଏ ବିଚ୍ ଦେଖିକି, ପୁରୀ ସମୁଦ୍ର କୂଳ ଯେଉଁ ପରିଚ୍ଛନ୍ନ ପରିଷ୍କାର ବ୍ଲୁ ଫ୍ଲାଗ ବିଚ୍ ପାଇଲେ। ତେଣୁ ଏଇଟା ବହୁତ ଧନ୍ୟବାଦ ଯେଉଁ ପୁରୀ ଜିଲ୍ଲା ପ୍ରଶାସନକୁ। ପୁରୀ ଜିଲ୍ଲା ପ୍ରଶାସନ ଯେତେ ଅଳ୍ପ ସମୟ ଭିତରେ ଏତେ ସୁନ୍ଦର ଭାବରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କଲା, ଯାହାଦ୍ୱାରା ପ୍ରଶଂସିତ ପୁରୀ ନୁହଁ, ସାରା ଓଡ଼ିଶା ଆଜି ପ୍ରଶଂସିତ ହେବ। ଭାରତବର୍ଷରେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ପୁରୀର ଆଉ ଗୋଟେ ମାଇଲ ଖୁଣ୍ଟ ହେଲା ବ୍ଲୁ ଫ୍ଲାଗ ବିଚ୍।
ନିଶ୍ଚିତ ପକ୍ଷେ ଯାହା ପୁରୀ ସହରବାସୀଙ୍କ ପ୍ରତିକ୍ରିୟା ରହିଥିଲା କି ବ୍ଲୁ ଫ୍ଲାଗ ବିଚ୍ ପୁରୀର ଏକ ମାଇଲ ଖୁଣ୍ଟ, ଖାଲି ଓଡ଼ିଶା ନୁହେଁ ସାରା ବିଶ୍ୱରେ ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ ସ୍ଥାନିତ ହୋଇପାରିଛି ଏବଂ ବିଦେଶୀମାନେ ମଧ୍ୟ ଯେତେବେଳେ ପୁରୀ ଆସିବେ, ସେମାନେ ନିହାତି ଭାବେ ବ୍ଲୁ ଫ୍ଲାଗ ବିଚ୍କୁ ଯିବେ, ଯାହାଫଳରେ ପୁରୀରେ ମଧ୍ୟ ଏ ବ୍ଲୁ ଫ୍ଲାଗକୁ ନେଇକି ମଧ୍ୟ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବେଶ ବୃଦ୍ଧି ହୋଇପାରିବ, ଯାହାଫଳରେ ପୁରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ଖୁସି ପ୍ରକାଶ କରିଛନ୍ତି ପୁରୀ ବାସିନ୍ଦା ଏବଂ ପର୍ଯ୍ୟଟକମାନେ ମଧ୍ୟ, ଏବଂ ଯେଉଁ ମାନଦଣ୍ଡ ପୂରଣ କରିଛି ପୁରୀ ବେଳାଭୂମି, ପରବର୍ତ୍ତୀ ସମୟରେ ଏସବୁ ମାନଦଣ୍ଡକୁ ବଜାୟ ରଖିବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ଅକ୍ଷୟ ମିଶ୍ର, ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ଆଲୋଚନା କରୁଥିଲେ। ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଠି ରଖିବା। ନମସ୍କାର।